ନିଆଁ ଲାଗି ଜଳିଗଲା ଚାରିଟି ଦୋକାନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ବଜାରରେ ଆଜି ଭୋରୁ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଚାରିଟି ଦୋକାନ ଘର ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଦୁଇଟି ଫଳ ଦୋକାନ ଏବଂ ଦୁଇଟି ଜଳଖିଆ ଦୋକାନ ଜଳିଯାଇଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚିଥିଲା, ହେଲେ ଅଗ୍ନିଶମ ବିଭାଗ ଗାଡ଼ିରେ ପାଣି ନଥିଲା। ଫଳରେ ଅଗ୍ନିଶମ କର୍ମଚାରୀଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ଗଣେଶ ଚନ୍ଦ୍ର ବେହେରା ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ଗଣେଶ, ଇଏ ନିଆଁ ଲାଗିଲା ଏବଂ ପାଖାପାଖି ଚାରିଟି ଦୋକାନ ପୋଡ଼ିକି ପାଉଁଶ ହେଇଗଲା। ବଡ଼ କଥା ହେଲା କି ଅଗ୍ନିଶମ ଗାଡ଼ିରେ ପାଣି ନଥିଲା। ଅଗ୍ନିଶମ ବିଭାଗର ଯୋଉ ଗାଡ଼ି ରହିଥାଏ, ଇଏ ସଦା ସର୍ବଦା ତତ୍ପର ରହିଥାନ୍ତି ଏମାନେ। ଏମାନଙ୍କ ପାଖକୁ ଫୋନ୍ ଯିବା କ୍ଷଣି ଏମାନେ ବାହାରି ଆସନ୍ତି। ଇଏ ପ୍ରସ୍ତୁତି କେମିତି ନଥିଲା ଏବଂ ଇଏ ଯୋଉ ଆକ୍ରୋଶର ଶିକାର ହେଲେ ଅଗ୍ନିଶମ କର୍ମଚାରୀ, ଇଏ ପୁରା ଘଟଣା କ'ଣ ଜାଣିବା ପାଇଁ ଚାହିଁବୁ?
ହଁ ମୌସୁମୀ, ଆଜି ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ମୁଖ୍ୟ ସଡ଼କର କମର୍ଦା ଯେହେତୁ ଗୋଟେ ବଜାରର ପେଣ୍ଠସ୍ଥଳୀ, ସେଠି ଆଜି ରାତି 4ଟା ସମୟରେ ହଠାତ୍ କେଉଁ କାରଣରୁ ନିଆଁ ଲାଗିଥିଲା ଏବଂ ସେଠି 2ଟି ଫଳ ଦୋକାନ ଏବଂ 2ଟି ମିଠା ଦୋକାନ, ଫାଷ୍ଟଫୁଡ ଦୋକାନ ଥିଲା। କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ବି ନଷ୍ଟ ହେଲା ଏବଂ ଅଗ୍ନିଶମ ବିଭାଗ ଯଦିଓ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନେ ବି ଜାଣିପାରିନଥିଲେ ତାଙ୍କର ପାଣି ନଥିଲା, ତାଙ୍କର ଭୁଲ। ଯାହାଫଳରେ କି ଘଟଣାସ୍ଥଳରେ ପହଞ୍ଚିଲା ପରେ ମେସିନ ଷ୍ଟାର୍ଟ ହେଇଗଲା, କିନ୍ତୁ ପାଣି ନଥିଲା। ସେ ଘଟଣାସ୍ଥଳରେ ଯୋଉ ଲୋକମାନେ ଥିଲେ ସେମାନେ ଉତ୍ତେଜିତ ହେଇଗଲେ ଏବଂ ସେମାନଙ୍କୁ ଯେ ଗାଡି ନେଇ ଆସ, ତମେ ଗାଡି ନେଇ ଘରେ ଯାଅ। ସେତେବେଳକୁ ଯୋଉ 4ଟି ଦୋକାନ ଥିଲା ପୋଡି ଧ୍ୱଂସାବଶେଷ ହେଇଯାଇଛି। 2ଟି ଯୋଉ ଦୋକାନ ଥିଲା ଫଳ ଦୋକାନ, ସେ ହଉଛି ନନୀ ସିଂ, ପାଞ୍ଚୁ ପାତ୍ର ଏବଂ ଯୋଉ ମିଠା ଦୋକାନ ଯୋଉଟା ଥିଲା ପିଲୁ ସୁର ଏବଂ ମଣ୍ଟୁ ସୁର। ତେଣୁ ଏମାନଙ୍କ ଦୋକାନ ସମ୍ପୂର୍ଣ୍ଣ ଜଳିଗଲା ଏବଂ ସ୍ଥାନୀୟ ଲୋକ ଯେତେବେଳେ ଆସିଲେ ତଥାପି ଚେଷ୍ଟା କରିଥିଲେ, ସେତେବେଳକୁ ସମ୍ପୂର୍ଣ୍ଣ ଦୋକାନ ଧ୍ୱଂସ ହେଇଯାଇଥିଲା। ଏହା ଫଳରେ କି ଏ ଯୋଉ ଅଗ୍ନିଶମ ବିଭାଗ ଯାଇଥିଲା ସେମାନଙ୍କୁ ଆକ୍ରୋଶର ଶିକାର ହେଲା ଏବଂ ଅପମାନିତ ହେବାକୁ ପଡିଲା। ମୌସୁମୀ।
ବିଲକୁଲ, ଏବଂ ଆକ୍ରୋଶର ଶିକାର ହେବା ପାଇଁ ପଡ଼ିଲା ଯେଉଁ ଅଗ୍ନିଶମ ବିଭାଗର ଗାଡ଼ି ରହିଛି, କର୍ମଚାରୀମାନଙ୍କୁ ଆକ୍ରୋଶର ଶିକାର ହେବା ପାଇଁ ପଡ଼ିଲା। ବହୁତ ବହୁତ ଧନ୍ୟବାଦ ଗଣେଶ ସମସ୍ତ ସୂଚନା ପାଇଁ। ଗଣେଶ ଚନ୍ଦ୍ର ବେହେରା ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ। ଏବଂ ଦୁଇଟି ଫଳ ଦୋକାନ, ଦୁଇଟି ଜଳଖିଆ ଦୋକାନ ଜଳି ଯାଇଛି। କିନ୍ତୁ ବଡ଼ କଥା ହେଲା, ଅଭାବନୀୟ କଥା ହେଲା କି ଦୁର୍ଭାଗ୍ୟର କଥା, ଅଗ୍ନିଶମ ବାହିନୀର ଯେଉଁ ଗାଡ଼ି ଅଗ୍ନି ନିଆଁକୁ ଆୟତ୍ତ କରିବା ପାଇଁ ପହଞ୍ଚିଥିଲା, ଗାଡ଼ିରେ ମୋଟର ଷ୍ଟାର୍ଟ ହେଇଗଲା ପରେ ମଧ୍ୟ ପାଣି ନଥିଲା। ଇଏ ଗୋଟେ ଆଶ୍ଚର୍ଯ୍ୟ ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ଏବଂ ଯେଉଁ ସ୍ଥାନୀୟ ଯେଉଁ ଅଞ୍ଚଳର ଯେଉଁ ଲୋକମାନେ ରହିଥିଲେ, ବିଶେଷ କରି ଯେଉଁ ଦୋକାନୀମାନେ ରହିଥିଲେ, ସେମାନଙ୍କର ଆକ୍ରୋଶର ଶିକାର ହେବା ପାଇଁ ପଡ଼ିଥିଲା ଅଗ୍ନିଶମ କର୍ମଚାରୀଙ୍କୁ। ଏ ପୁରା ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ବଜାରରେ। ଆଜି ଭୋରୁ ଏ ଅଗ୍ନିକାଣ୍ଡ ହୋଇଥିଲା, ଯେଉଁଥିରେ କି ଚାରିଟି ଦୋକାନ ଜଳି ପାଉଁଶ ହୋଇଯାଇଛି।
ନା, ସେଲ୍ଫି ଆମର କିସ?